ଭାପୁର ଗ୍ରାମରେ ମହାଲକ୍ଷ୍ମୀଙ୍କୁ ମେଲାଣି। ଭାପୁର ଗ୍ରାମର ମାଣବସା ଶେଷ ଗୁରୁବାର ମା ମହାଲକ୍ଷ୍ମୀଙ୍କ ମାଣବସା ଗୁରୁବାର ଉପଲକ୍ଷେ ମାଙ୍କ ପୂଜା ବେଶ ଧୁମଧାମରେ ପାଳନ କରାଯାଇଥିବା ବେଳେ ଆଜି ଭସାଣି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମାଙ୍କର ଏହି ପୂଜା ଗତ 4 ତାରିଖ ଠାରୁ ଆରମ୍ଭ ହୋଇଥିଲା। ପ୍ରତ୍ୟେକ ଦିନ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଥିଲା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅନୁଷ୍ଠିତ ହୋଇଥିଲା। ଭାପୁର ଗ୍ରାମରେ 17ଟି ପୂଜା ମଣ୍ଡପରେ ମା ମହାଲକ୍ଷ୍ମୀଙ୍କ ପୂଜା ପ୍ରତ୍ୟେକ ଦିନ ହେବା ସହ ମୀନା ବଜାର, ଚଟପଟି ଖାଦ୍ୟ, ଦୋଳି ସାଙ୍ଗକୁ ଭକ୍ତମାନଙ୍କ ପ୍ରବଳ ଭିଡ଼ ଗହଳି ଦେଖିବାକୁ ମିଳିଥିଲା। ପ୍ରଥମ ଥର ପାଇଁ ଛଅ ଦେଶ ମହୋତ୍ସବ ଭାପୁର ସ୍କୁଲ ପଡ଼ିଆରେ 5 ତାରିଖ ଶୁକ୍ରବାର ଦିନ ଆରମ୍ଭ ହୋଇ ବେଶ ଧୁମଧାମର ସହ ପାଳିତ ହୋଇ ସୋମବାର 9 ତାରିଖ ଦିନ ଶେଷ ହୋଇଛି। ଏହି ଭସାଣି ଉତ୍ସବରେ 13ଟି ମେଢ଼ ସାମିଲ ହୋଇଥିଲା। ବିଭିନ୍ନ ପୂଜା କମିଟି ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷଙ୍କ ସମେତ କମିଟିର ସମସ୍ତ ସଭ୍ୟ ଏକତ୍ରିତ ହୋଇ ବୁଧବାର ମାଙ୍କୁ ବାଜା, ବାଣ, ଢୋଲ, ବାଦ୍ୟ, ଡିଜେ ଏବଂ ବ୍ୟାଣ୍ଡ ବାଜା ସହ ଯୁବକ କୁନି କୁନି କଳାକାରଙ୍କର ନୃତ୍ୟ ଗୀତରେ ମାଙ୍କୁ ମେଲାଣି ଦିଆଯାଇଥିଲା। ଭାପୁର ଫାଣ୍ଡି ଅଧିକାରୀ ପ୍ରଦୀପ ରଞ୍ଜନ ପାତ୍ର ଏବଂ ସଦର ଥାନା ଅଧିକାରୀ ଓ ପୋଲିସ ଶାନ୍ତିଶୃଙ୍ଖଳା ରକ୍ଷା କରିବା ସହ ଭସାଣି ଶୋଭାଯାତ୍ରା ଭାପୁର ବାଳକ ଉଚ୍ଚ ବିଦ୍ୟାଳୟଠାରୁ ବାହାରି ଭାପୁର ବଜାର ପରିକ୍ରମା କରିବା ପରେ ସ୍ଥାନୀୟ ପୋଖରୀ ବିସର୍ଜନ କରାଯାଇଥିଲା। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।